ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 2 ସପ୍ତାହ ମଧ୍ୟରେ କନଜିକ୍ୟୁଟିଭ୍, ତାମାନେ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ଅଛି। ସେଥିମଧ୍ୟରୁ ଗୋଟେ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହୋଇପାରେ ବା ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ଆମ ଓଡ଼ିଶାରେ ଆଗକୁ ପୁଣି ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାଗ ମେଘୁଆ ରହିବ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେବ, ତୁହାକୁ ତୁହା ବର୍ଷା ହେବ। ପରେ ପରେ ସେକେଣ୍ଡ ସ୍ପେଲ୍ ଯେଉଁ ଲଘୁଚାପଟି ଆସୁଛି ବା ପଛ ଲଘୁଚାପଟି ଯେଉଁ ଆସୁଛି, ଏହାର ପ୍ରଭାବରେ ହେଭି ରେନଫଲ୍ ସାରା ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଢାଳିବ। 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଏଇ ଲଘୁଚାପ ମଧ୍ୟରୁ କେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଇକି ଡିପ୍ରେସନ୍ ବା ଅବପାତ ରୂପ ନେବ କି କ'ଣ, କେତେ ପ୍ରବଳ ବର୍ଷା ପବନ କେଉଁ କେଉଁ ଜିଲ୍ଲାମାନଙ୍କରେ ଆରମ୍ଭ ହେବ ଆଗକୁ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ତରଫରୁ କି ବଙ୍ଗୋପସାଗରରେ ପୁଣି ଆଗକୁ ଦୁଇଟି ଲଘୁଚାପର ସମ୍ଭାବନା ଅଧିକ ଅଛି। ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ଶ୍ରୀଲଙ୍କା ଉପକୂଳରେ, ଯାହାର ପ୍ରଭାବରେ ତାମିଲନାଡ଼ୁ, ଆନ୍ଧ୍ର, ତେଲେଙ୍ଗାନାରେ ତ ବର୍ଷା ହେଉଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମଝିରେ ମଝିରେ ହେଉଛି। କିନ୍ତୁ ଆସନ୍ତା 7ରୁ 8 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ, ଝିପିଝିପି ବର୍ଷା, ମଝିରେ ମଝିରେ ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। କେଉଁ କେଉଁ ଜିଲ୍ଲା ନା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ପୁରୀ ଜିଲ୍ଲା ସହିତ ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ। ଓଭରାଲି ପାଗ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ନାହିଁ। ପରେ ପରେ ଦୁଇଟି ଲଘୁଚାପ ଏକାବେଳେ ସୃଷ୍ଟି ହେଉଛି, ତା ମାନେ ନୁହେଁ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି ୟାକୁ ଲଗେଇକି ଦୁଇଟି, ୟାକୁ ଛାଡ଼ିକି ଆଗକୁ ଆହୁରି ଦୁଇଟି ଲଘୁଚାପର ସମ୍ଭାବନା ଅଛି। ଯେମିତିକି ପାଖାପାଖି 7ରୁ 8 ତାରିଖ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ପରେ ପରେ ପୁଣି 13ରୁ 14 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପର ସମ୍ଭାବନା ଅଧିକ ଅଛି। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ କହୁଛି କି ଏଇ ଯେଉଁ ଲଘୁଚାପଟି ସେକେଣ୍ଡ ଲଘୁଚାପ ହେବ ବା ପଛ ଲଘୁଚାପଟି ଅଧିକ ବର୍ଷା କରାଇବ ଆମ ଓଡ଼ିଶାରେ। ଆଉ ସ୍ପେଶିଆଲି ବଡ଼ ଲଘୁଚାପ ଏଇଥିପାଇଁ ହେବା ପାଇଁ ଯାଉଛି କି ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତା ଛଡ଼ା ପୁଡୁଚେରୀ, ଗୋଆ, କେରଳ ପାଖରୁ ନେଇକି ସାଉଥ ଆନ୍ଧ୍ରପ୍ରଦେଶ, ସାଉଥ ଓଡ଼ିଶା, ଏସବୁ ଏରିଆ ମାନଙ୍କରେ ଭଲ ବର୍ଷା କରିବ। ତା ମାନେ ପାଖାପାଖି 5ରୁ 7ଟି ରାଜ୍ୟମାନଙ୍କରେ ପ୍ରବଳ ବର୍ଷା କରିବ। ତ ଯେହେତୁ ପଛ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେବାର ସମ୍ଭାବନା ଅଛି, ଡିପ୍ରେସନ୍ ରୂପ ନେବ କି ନାହିଁ ଏବେ ଲିଡ୍ ଟାଇମ୍ରେ କହିହେବ ନାହିଁ। କିନ୍ତୁ ଆଗକୁ ପାଖାପାଖି 9 ତାରିଖ, 10 ତାରିଖ ବେଳକୁ କ୍ଲିଅର୍ ଭିଜୁଆଲ୍ ଆସିଯିବ କି ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ଅବପାତ ବା ଡିପ୍ରେସନ୍ ରୂପ ନେଉଛି କି ନାହିଁ। ତା ଛଡ଼ା ଏ ଯେଉଁ ବର୍ଷା ହେବ, ବର୍ଷା କଣ୍ଟିନ୍ୟୁଅସଲି 4ରୁ 5 ଦିନ ଭଳିଆ ଲାଗିକି ରହିବ। ପ୍ରଥମ ଲଘୁଚାପ ପ୍ରଭାବରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହେବ। ପର ଲଘୁଚାପଟି ସାରା ଓଡ଼ିଶାରେ ବର୍ଷା ହେବ। ସ୍ପେଶିଆଲି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ବର୍ଷା ପରେ ପରେ ଶୀତର ପ୍ରକୋପ ହଠାତ୍ ବୃଦ୍ଧି ପାଇବ। ଏବେଠୁ ମୁଁ କହିଚାଲିଛି, ମନେ ରଖନ୍ତୁ, ଡିସେମ୍ବର 15-20 ପାଖରୁ ଯେଉଁ ଭଳିଆ ଶୀତ ପ୍ରବଳ ମାତ୍ରାରେ ପଡ଼େ, ବରଫ ଖସିଲା ଭଳିଆ ଅନୁଭୂତି ହୁଏ ଦାରିଙ୍ଗବାଡ଼ି କିମ୍ବା ଆପଣଙ୍କର ଫୁଲବାଣୀ, କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ। କିନ୍ତୁ ତା'ର ଯଥେଷ୍ଟ ପୂର୍ବରୁ, ପାଖାପାଖି 10ରୁ 12 ଦିନ ପୂର୍ବରୁ ଏଥର ଶୀତ ସେମ୍ ସେଇ ଅନୁପାତରେ ଶୀତ ଏଥର ପଡ଼ିବା ପାଇଁ ଯାଉଛି। କାରଣ ଲା ନିନାର ପ୍ରଭାବ ଏଥର ସବୁଠାରୁ ଅଧିକ ରହିବ ଆଉ ଲା ନିନା ପ୍ରଭାବରେ ଶୀତର ମାତ୍ରା ମଧ୍ୟ ଅଧିକ ରହିବ। ସ୍ପେଶିଆଲି ପାହାଡ଼ିଆ ଅଞ୍ଚଳମାନଙ୍କରେ ଖୁବ୍ ପ୍ରବଳ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ଫୁଲବାଣୀ, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ଛଡ଼ା ଆପଣଙ୍କର ଦାରିଙ୍ଗବାଡ଼ି ଏସବୁ ଏରିଆ ମାନଙ୍କରେ, କନ୍ଧମାଳ ଏସବୁ ଏରିଆ ମାନଙ୍କରେ ପ୍ରବଳ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ଆଉ ଯଦି ବର୍ଷା ହେଉଛି 14ରୁ 18 ତାରିଖ, ବର୍ଷା ପରେ ପରେ ହଠାତ୍ ଖୁବ୍ ପ୍ରବଳ ଥଣ୍ଡା ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ଆଉ ଯେହେତୁ ବର୍ତ୍ତମାନ ଡ୍ୟୁ ଖସୁଛି, ଆଗକୁ ୱେଦର ଚେଞ୍ଜେସ୍ ହେବ, ବର୍ଷା ପରେ ପରେ ଯେଉଁ ହଠାତ୍ ଥଣ୍ଡା ପକାଇବ, ଦେହ ଅସୁସ୍ଥ ମଧ୍ୟ ହେଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିବେ। ସନ୍ଧ୍ୟା ସମୟରେ କୁହୁଡ଼ି କାକର ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ବାହାରିବେ ତାହେଲେ ଟୋପି ନିହାତି ୟୁଜ୍ କରିବେ। କ୍ୟାପ୍, ଶୀତ ବସ୍ତ୍ର ଟୋପି ହେଉ କିମ୍ବା ଏମିତି ଫର୍ମାଲ୍ କ୍ୟାପ୍ ହେଉ, ଆପଣମାନେ ନିହାତି ୟୁଜ୍ କରିବେ, ଯାହାଦ୍ୱାରା ଆମେ ନିଜକୁ ସୁରକ୍ଷିତ ଆଉ ସୁସ୍ଥ ମଧ୍ୟ ରଖିପାରିବା। ତା ଛଡ଼ା ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି କ'ଣ କ୍ଲିୟର ଭିଜୁଆଲ୍ ଆସୁଛି, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।